ପୁରୀ ଜିଲ୍ଲା ପାଣିଦୋଳ ଗାଁରୁ ଲୁଟ୍ ଘଟଣାରେ ପୋଲିସର ଛାନଭିନ୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜୋରଦାର କରାଯାଇଛି। ବୁଧବାର ଦିନ ଗାଁର ଦୁଲି ସେଠୀଙ୍କର ଘରୁ ନଗଦ 50,000 ଟଙ୍କା ଏବଂ ସୁନା ଚେନ୍ ଚୋରି ହୋଇଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ଜାରି ରଖିଛି। ଦୁଲି ଚାଷ କାମ ପାଇଁ ବ୍ୟାଙ୍କରୁ ଆଣି ଘରେ ରଖିଥିଲେ। ଘରେ ଚୋର ପଶି କଳାକନା ବୁଲାଇ ଦେଇଛି। ଏବେ ବି ଲୁଟେରା ଧରା ପଡ଼ିନାହିଁ। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଗତ ବୁଧବାର କେମିତି ଘରେ ପଶିକି ଲୁଟ୍ ହୋଇଥିଲା। ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ନଗଦ 50,000 ଟଙ୍କା, ସୁନା ଚେନ୍ ସେଠୁ ଲୁଟ୍ ହେଇଛି। ପାଣିଦୋଳ ଗାଁରୁ ଲୁଟ୍ ଘଟଣାରେ ପୋଲିସର ଛାନଭିନ୍। ଏ ସମ୍ପର୍କରେ କିଭଳି ଭାବରେ ଅଧିକ ଅଭିଯୋଗ କରିଥିଲେ ସମ୍ପୃକ୍ତ ପରିବାର, ଯେତେବେଳେ ଲୁଟେରା ପଶି ତାଙ୍କ ଘରୁ ଲୁଟ୍ କରିଛନ୍ତି। ଆଉ ପୁରୀ ଜିଲ୍ଲା ପାଣିଦୋଳ ଗାଁରୁ ଲୁଟ୍ ଘଟଣାରେ ପୋଲିସ ଅଧିକ ଛାନଭିନ୍ କରିଛି। ସନ୍ଧାନୀ କୁକୁରକୁ ମଧ୍ୟ ଆପଣ ଦେଖୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁଲ୍ଲି ସେଠୀଙ୍କ ଘରୁ ନଗଦ 50,000 ଏବଂ ସୁନା ଚେନ୍ ଚୋରି ହୋଇଛି।
ସବୁ ଚୋରି ହେଇଯାଇଛି ଆମର।
କ'ଣ ଚୋରି ହେଇଛି?
ସୁନା ଟଙ୍କା ଆମେ ସବୁ ଚୋରି ହେଇଯାଇଛି। ଆଉ ମୁଁ ଜାଣିନାହିଁ।
କେତେ ସୁନା, କେତେ ଟଙ୍କା?
ମୋ ପୁଅ କ'ଣ ଥୋଇଥିଲା ସବୁ ଝିଅ ଘର ପାଇଁକା କିଣାକିଣି କରିକି।
କେତେବେଳେ?
ସେ ପହରି ଉପର ଦିନ। କାଲି ତାର ଏକୋଇଶିଆ, ତାକୁ ଫୋନ୍ କରି କହିଥିଲୁ ସବୁ ଚୋରି ହେଇଛି, କିଛି ନାହିଁ, ଆଉ କ'ଣ ନେଇକି ଯିବୁ।
ଆଜି ସବୁ ପୋଲିସ ଆସିଛନ୍ତି?
ହଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୁରୀ ଜିଲ୍ଲା ପାଣିଦୋଳ ଗାଁରୁ ଲୁଟ୍ ଘଟଣାରେ ପୋଲିସର ଛାନଭିନ୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜୋରଦାର କରାଯାଇଛି। ବୁଧବାର ଦିନ ଗାଁର ଦୁଲି ସେଠୀଙ୍କର ଘରୁ ନଗଦ 50,000 ଟଙ୍କା ଏବଂ ସୁନା ଚେନ୍ ଚୋରି ହୋଇଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ଜାରି ରଖିଛି। ଦୁଲି ଚାଷ କାମ ପାଇଁ ବ୍ୟାଙ୍କରୁ ଆଣି ଘରେ ରଖିଥିଲେ। ଘରେ ଚୋର ପଶି କଳାକନା ବୁଲାଇ ଦେଇଛି। ଏବେ ବି ଲୁଟେରା ଧରା ପଡ଼ିନାହିଁ। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଗତ ବୁଧବାର କେମିତି ଘରେ ପଶିକି ଲୁଟ୍ ହୋଇଥିଲା। ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ନଗଦ 50,000 ଟଙ୍କା, ସୁନା ଚେନ୍ ସେଠୁ ଲୁଟ୍ ହେଇଛି। ପାଣିଦୋଳ ଗାଁରୁ ଲୁଟ୍ ଘଟଣାରେ ପୋଲିସର ଛାନଭିନ୍। ଏ ସମ୍ପର୍କରେ କିଭଳି ଭାବରେ ଅଧିକ ଅଭିଯୋଗ କରିଥିଲେ ସମ୍ପୃକ୍ତ ପରିବାର, ଯେତେବେଳେ ଲୁଟେରା ପଶି ତାଙ୍କ ଘରୁ ଲୁଟ୍ କରିଛନ୍ତି। ଆଉ ପୁରୀ ଜିଲ୍ଲା ପାଣିଦୋଳ ଗାଁରୁ ଲୁଟ୍ ଘଟଣାରେ ପୋଲିସ ଅଧିକ ଛାନଭିନ୍ କରିଛି। ସନ୍ଧାନୀ କୁକୁରକୁ ମଧ୍ୟ ଆପଣ ଦେଖୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁଲ୍ଲି ସେଠୀଙ୍କ ଘରୁ ନଗଦ 50,000 ଏବଂ ସୁନା ଚେନ୍ ଚୋରି ହୋଇଛି।
ସବୁ ଚୋରି ହେଇଯାଇଛି ଆମର।
କ'ଣ ଚୋରି ହେଇଛି?
ସୁନା ଟଙ୍କା ଆମେ ସବୁ ଚୋରି ହେଇଯାଇଛି। ଆଉ ମୁଁ ଜାଣିନାହିଁ।
କେତେ ସୁନା, କେତେ ଟଙ୍କା?
ମୋ ପୁଅ କ'ଣ ଥୋଇଥିଲା ସବୁ ଝିଅ ଘର ପାଇଁକା କିଣାକିଣି କରିକି।
କେତେବେଳେ?
ସେ ପହରି ଉପର ଦିନ। କାଲି ତାର ଏକୋଇଶିଆ, ତାକୁ ଫୋନ୍ କରି କହିଥିଲୁ ସବୁ ଚୋରି ହେଇଛି, କିଛି ନାହିଁ, ଆଉ କ'ଣ ନେଇକି ଯିବୁ।
ଆଜି ସବୁ ପୋଲିସ ଆସିଛନ୍ତି?
ହଁ।